ଆମେ ସବୁ ଆସିଥିଲୁ ଆଜି ପାଣ୍ଡିଆନ ସାର୍ ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା ପାଇଁ। ଆମେ ବହୁତ ଖୁସି। ଆଉ ଆମର ବହୁତ ଦିନର ଦୁଃଖ ଯେଉଁ ଥିଲା, ଯେଉଁ ସ୍ୱପ୍ନ ଥିଲା, ସାର୍ ପୂରଣ କରିଛନ୍ତି। ଆଉ ସେ ଯେତେବେଳେ ଗଞ୍ଜାମ ଗସ୍ତ, ସବୁ ଜିଲ୍ଲା ଯେତେବେଳେ ଗସ୍ତ କରିଥିଲେ, ସେ ସମୟରେ ଆମେ ସବୁ ଆଶା ଦିଦିମାନେ ସାର୍ଙ୍କୁ ଆମର ଦରଖାସ୍ତ ହିସାବରେ ଆମ ଦୁଃଖ ଜଣାଇଥିଲୁ।
ଆମେ ଯେଉଁ ନବୀନ ନିବାସ ଆସିଥିଲୁ ଯେ ପାଣ୍ଡିଆନ ସାର୍ଙ୍କୁ ଆମର ସ୍ୱାଗତ ଜଣେଇଲୁ ଯେ ଯେହେତୁ ସିଏ ଆଶାମାନେ ଏତେ ଦୁଃଖ କଷ୍ଟରେ କାମ କରିଛନ୍ତି, ତାଙ୍କର ଦୁଃଖଟାକୁ ସେ ଶୁଣିପାରିଛନ୍ତି, ଜାଣିପାରିଛନ୍ତି, ଅନୁଭବ କରିଛନ୍ତି। କିନ୍ତୁ ଆଜିକାଲି ଚଳଣିରେ ଯେଉଁ ରେଟ୍ ଦରଦାମ, ଅତି କମରେ 600 ଟଙ୍କା ନହେଲେ ଚଳି ହେବ ନାହିଁ। କିନ୍ତୁ ତଥାପି ତାଙ୍କର ମାନବିକତା ଦୃଷ୍ଟିରୁ ସିଏ ଆଶାମାନଙ୍କ ପ୍ରତି ସହନଶୀଳତା ହେଇକି କିଛିଟା ଦେଇଛନ୍ତି, ଯେଉଁଟାକି ଗୋଟେ ଆଶ୍ୱାସନା ଭାଜକ।
ଆମେ ତ 10,000 ଟଙ୍କା ଦରମା ଆମର ମୋର କରିଚିନି 5000 ବୋଲିକି ଆସିଥିଲୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ।
କେତେ ଆଗରୁ ଥିଲା, ଏବେ କେତେ?
ଆଗରୁ 10,000 ପାଉଥିଲୁ। ଆଂଶିକ ବୃଦ୍ଧି କରାଯାଇଛି। ଆମେ ତ ଅଧିକା ଡିମାଣ୍ଡ କରିଥିଲୁ। ଆଉ ଆମେ 24 ଆୱାର୍ସ ଡ୍ୟୁଟି କରୁଛୁ, ତା ତୁଳନାରେ ଦରମା ଟିକେ।